ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜିତୁ ଆଉ ପୁଣି ସ୍ୱାଗତ କରୁଛି ବାବୁନି ମୀରା ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆପଣମାନେ ତ ମୋତେ ଦେଖିଥିବେ ପୂର୍ବରୁ ନନାଙ୍କ ବ୍ଲଗ୍ରେ। ମୁଁ ଆସେ, ବହୁତ କମ୍ ଆସେ। ଆଉ ଆଜି ମୁଁ କରୁଛି ଭିଡ଼ିଓଟା। ଆଉ ଦେଖିପାରୁଥିବେ, ସେ ଦୁଇ ଜଣ ବର୍ତ୍ତମାନ ଏଠି କାମରେ ଲାଗିଛନ୍ତି। ନନା, ଆଉ କ'ଣ କରୁଛ?
ଆଳୁ ଛେଲିକି ଆଳୁ କଟା ଅଛି। ମୀରା ଏଠି ଦେଖନ୍ତୁ କଣ କରୁଛି।
ଦେଖିପାରୁଥିବେ, ଏଠି ଭାଉଜ ତାଙ୍କର କଟାକଟି କରୁଛନ୍ତି।
ଆଜି ଏମିତିରେ ବହୁତ ଲେଟ୍ ହେଇଗଲା। ଆମର 2ଟାରୁ କାମ ଆରମ୍ଭ ହୁଏ, ଆଜି ହେଇଗଲାଣି 3:30 ଭଳିଆ ହେଇଗଲାଣି, ହେଲା କି?
ହଁ, ଆଜି ଉଠିବା ବି ଲେଟ୍ ହେଇଯାଇଥିଲା। ଆଜି 3:30 ହେଇଯାଇଥିଲା ଉଠିବା। 2ଟା ବେଳେ ଆଲାରାମ ଦିଆଯାଇଥିଲା। ତାଙ୍କୁ କୁହାଯାଇଥିଲା କି ଆଉ ଡାକିବାକୁ 2ଟା ବେଳେ, ସେ 2ଟା ବେଳୁ ଡାକୁଛନ୍ତି। ଆମେ ଦୁଇ ଜଣ ଶୋଇଛୁ, ନିଦ ଭାଙ୍ଗିନି, ଉଠିବା ବି ଲେଟ୍ ହେଇଯାଇଥିଲା।
କାରଣ କାଲି ସେଉ ଛଣିବାର ଥିଲା ତ ସେଉ ଆମର 3 ଦିନ ଥରେ ଛଣା ହୁଏ। ତ ସେଉ ଛାଣିବା ହେଇକି ସେ ତ ରାତି 11ଟା ହେଇଗଲା। 11ଟାରୁ 2ଟା କେମିତି ଜଣେ ଉଠିବ? ସେଥିପାଇଁ ନିଦ ବି ଛାଡ଼ୁନି। ଏବେ ବି ହୁଜୁର ନିଦ ମାଡ଼ୁଛି। ତ ଏବେ ଏତିକି ଆଳୁ କାଟିବାର ଅଛି, ହେଲା, 6 କିଲୋ ଭଳିଆ ଆଳୁ ଅଛି। ତ ସିଏ ସେଠି ପିଆଜ ବି ଏତିକି କାଟିବାର ଅଛି, ପିଆଜ ବି ଏତିକି ଅଛି। ତ ବରା ବି ଆହୁରି ଛାଣିବାର ଅଛି। ତ ବ୍ୟାଟର ସେଠି ଗୋଳା ହେଇ ଥୁଆ ହେଇଛି। ତ ବରା ବି ଛାଣିବାର ଅଛି, ସେତିକି ବ୍ୟାଟର ବି ଥୁଆ ହେଇଛି ଗୋଳା ହେଇକି। ତାପରେ ଆହୁରି କେତେ ବି କାମ ଅଛି। ତ ମୋତେ ତ ଲାଗୁଛି ଆଜି 8:30 ଖଣ୍ଡେ ହେଇଯିବ। ତ ମୋର ଅନୁମାନ ଆଜି 8:30 ପରେ ହେଇଯିବ। ତ ମୋତେ ଏଇ କାମକୁ ଯିବାର ଅଛି 8ଟା ଭିତରେ। ତ 8ଟା ଭିତରେ କାମକୁ ଯିବାର ଅଛି। ତ ଆଙ୍କୁ ସେଟିଂ ଦେଇଦେଇ ତାପରେ ମୁଁ କାମକୁ ଯିବି। ମୋ ଭାଇ ସେଠୁ ଯିବ ବେପାରକୁ, ମୁଁ ଯିବି କାମକୁ। ତ ବର୍ତ୍ତମାନ ମୋ ଭାଇ ଟିକେ କ୍ୟାମେରା ରଖିକି ଟିକେ ମୋ ସାଙ୍ଗରେ ହେଲ୍ପ କଲେ ଟିକେ ଭଲ ହୁଅନ୍ତା ଆଉ।
ହଉ, ମୁଁ ଯାଉଛି କ୍ୟାମେରା ରଖି ବର୍ତ୍ତମାନ ତାଙ୍କ ସାଙ୍ଗରେ ସାହାଯ୍ୟ କରିଦେବି। ଆଉ ରହୁଛି, ଆଉ କିଛି ସମୟ ପରେ ଦେଖାଯାଉ କାମ କେତେ ବାଟ କ'ଣ ଗଲା, ଦେଖେଇବୁ। ଆଉ ଟାଇମ୍ ବି ବହୁତ ହେଇଗଲାଣି। ଆମକୁ ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ, କାହିଁକିନା 7ଟା ବେଳକୁ ତ ଖରା ହେଇଯାଉଛି ନା। ଆଉ 7:30, 8ଟା ଭିତରେ ଆମକୁ ଯିବାକୁ ପଡ଼ିବ। ଆଉ ସେଠି ଜଲ୍ଦି ଜଲ୍ଦି ଗଲେ ଜଲ୍ଦି ଜଲ୍ଦି ସରିଯିବ ମାଲ, ନହେଲେ ଲେଟ୍ରେ ଗଲେ ସେମିତି ଆସିବ ପୁଣି ରିଟର୍ଣ୍ଣ ହେଇକି।
2ଟା।
2ଟା ନହେଲେ 2:30 ବି ହେଇଯାଏ ନା।
ବଞ୍ଚି ବହୁତ।
ବଞ୍ଚି ବହୁତ ଫୋପଡ଼ା ହୁଏ। ଆଉ ଗୋଟେ କଥା, ଆପଣମାନେ ତ ଜାଣିଥିବେ ମୋତେ, ମୁଁ ନୂଆ ନୂଆ ଯେତେବେଳେ ମୁଁ ତ ଆସେ ନା ପ୍ରାୟ ଏତେ ବ୍ଲଗ୍ରେ, ଆଉ ଫାର୍ଷ୍ଟ ଟାଇମ୍ କରୁଛି। କ'ଣ ଠିକ୍ ଠାକ୍ ଭୁଲ ଭାଲ ହେଉଛି ଆପଣମାନେ ତ ଜାଣିଥିବେ, ଆଉ ତାକୁ ଟିକେ ଚଳେଇଦେବେ। ଆଉ କାହିଁକିନା ନୂଆ ନୂଆ କରୁଛି ଯେହେତୁ ଲାଜ ମାଡ଼ୁଛି ଆଉ।
ମୁଁ ପଳେଇବି।
କୁଆଡ଼େ?
ଲାଜ ମାଡ଼ୁଛି।
ତୁମେ ପଳେଇଲେ କ'ଣ ଅଛି? ତୁମେ ଥିଲେ କ'ଣ ଅଛି?
ଏତେ ତୋ ପାଖରେ ବି କିଏ ଅଛି? ଲାଜ କଣ ପାଇଁ ମାଡ଼ିବ?
କ୍ୟାମେରା ଅଛି ଆଉ କେତେ କେତେ ଲୋକ ଦେଖୁଥିବେ।
ଦେଖିନାହାନ୍ତି ତ, ବାସ୍ ଖାଲି ତ ମୋବାଇଲଟା ଅଛି।
ବୋଉ ହେରିକା ବି ଦେଖିବେ।
ହଁ, ଦେଖିବେ ଆଉ ହେଲା, ଲାଜ କରିବାର କିଛି ନାହିଁ ନା କ'ଣ କହୁଛନ୍ତି ସାଙ୍ଗମାନେ? ଆଉ ଏକଡ଼େ ଡିସ୍ ଅଛି, ସେ ଡିସ୍ରେ ଡାଇରେକ୍ଟ ଗରମ ପାଣିରେ ପଡ଼ିବ। ଏକଡ଼େ ମୋର ଆଳୁ କଟା ବି ଗୋଟେ ଫାଇନାଲ୍ ହେଇକି ପୁରା କଟା ବି ସରିଗଲା। ମଟର ବି ଫୁଟିବା ହେଇଗଲାଣି। ତ ଆଉ କିଛି ସମୟ ପରେ ମଟର ବି ହେଇଯିବ। ତାପରେ ମୋ ଭାଇ ତ ଏଇଖିଣି ପିଆଜ ତ କାଟି ଦେଇଛି, ତ ଏତିକି ପିଆଜ ବି କାଟି ଦେଇଛି। ତାପରେ ମୀରା ତ ରସୁଣ ଅଦା ପୁରା ସେକଡ଼େ ଗ୍ରାଇଣ୍ଡିଙ୍ଗରେ ଚାଲିଛି। ଆମର ଝିଅ ତ ଏଇଖିଣି ଶୋଇଛି। ତ ଝିଅ ପାଖକୁ ମୁଁ ଯାଇନି କ୍ୟାମେରା ନେଇକି, କି ମୋ ଭାଇ ବି ନେଇକି ଯାଇନି। ଏଠି ଆମର ଭାଇ ବି ଏଠି ଠିଆ ହେଇଛି। ତ ତେଲ ତ ଗରମ ହେଇନି। ହଉ, ତ ଆଜି ପୁରା ଲେଟ୍ ହେଇଯିବ ମୋତେ ଲାଗୁଛି। ତ ଆଜି କ'ଣ ହେଉଛି ଭଗବାନଙ୍କ ଇଚ୍ଛା। ତ ଆମର ଶୋଇବା ଉଠିବା ବି ଲେଟ୍ ହେଇଗଲା ଆଜି। ତ ଏତେ ରାତିରୁ ମାନେ ସେଉ ଛାଣିକି ଶୋଇଲୁ, ତ କାମ ପୁରା ଏମିତି ଲାଗୁଛି। ତ ମୋତେ ବି ବହୁତ ଜୋର ବାଧୁଛି। ତ ଏଠି କାମ କରି ତାପରେ ମୁଁ ବି ଯାଉଛି ଅଲଗା ଜାଗାରେ ମିସ୍ତ୍ରୀ କାମ କରିବାକୁ, ଘର କାମ ଯେଉଁଟା ସେଇଟା କୁହାଯାଏ, ସେଇ କାମ କରିବାକୁ ଯାଉଛି। ତ ମୁଁ ଏଇ ଯାଉଛି କି ଆଉ କିଛି ଜିନିଷ ନେଇ ଆସେ। ତ କିଛି ଜିନିଷ ବି ଆସିନି। ତ ମୁଁ ଏଇଠି ଯାଉଛି ଜିନିଷ କିଛି ନେଇ ଆସେ। ଅନ୍ଧାରି ବହୁତ ଜୋର ହେଇଛି, ଲାଇଟ୍ଟା ଲଗେଇଦେ। ଆମ ପରି ତ ଶୋଇଛି। ତ ଦେଖିବା ଯାଇ କ'ଣ ହେଉଛି। ଏଇଟା ତାର ଗ୍ରାଇଣ୍ଡିଙ୍ଗ କରିସାରିଲାଣି ସବୁ। ମୋ ଉପରେ ମନ ଉଣା କରିଛି। କ'ଣ ହେଇଛି ତାର କେଜାଣି? କ'ଣ ହେଇଛି କି? ଆଁ ମ୍ୟାଡ଼ାମ୍, କ'ଣ ହେଇଛି?
କିଛି।
କଥା ହଉନୁ। ଆଁ, କ'ଣ ହେଇଛି?
କିଛି ହେଇନି, ଆଉ କଣ ଅଛି?
ତ ଗତକାଲି ରାତିରେ ଆମେ ସେଉ ଛାଣିକି ଶୋଇଥିଲୁ। ତ ଏତିକି ସେଉ ବି ଛାଣି ଦେଇଥିଲୁ। ତ ଦେଖନ୍ତୁ, ଏତିକି ସେଉ ଛଣା ହେଇଯାଇଥିଲା ଆମର।
କାଲି ରାତିରେ ତ ମାନେ ବେଶୀ ଖିଆପିଆ ବି କିଛି ହେଇନି, ତ ରାତି ପୁରା ଲେଟ୍ ହେଇଗଲା ସେଉ ଛାଣିକି ଶୋଇବାର। ତ ରାତି ପୁଣି 2ଟାରୁ ଉଠିଲି। ମୀରା ତାର 2ଟା ରାତିରେ ଉଠିକି ଡାକୁଛି ଆମକୁ, ତ ଆମକୁ ଉଠିବାକୁ ହେଇଗଲା 3ଟା। ତ ସିଏ ସେଇଥିପାଇଁ ଚିଡ଼ି ଯାଇଛି। ଆଉ ମୁଁ ତାକୁ ରାଗିକି କହିଦେଲେ, କାହିଁକି ଡାକୁଛୁ ଏମିତି ଆଡ଼ୁ ସାଡ଼ୁ କରି, ସେଇଥିପାଇଁ ସେ ରାଗିଛି।
ନା, ଲାଗୁଛି ଡାକିଛି କଣ ମୋ ପାଇଁ ନା କଣ? କିନ୍ତୁ କାମଟା ଶୀଘ୍ର ସରିଯିବ। ଲେଟ୍ ହେଉଛି ଯିବାଟା ନା, 9ଟା ହେଇଯାଉଛି। 9ଟା ହେଇଗଲେ ମାନେ ସବୁ ରିଟର୍ନ ହେଇକି ଆସୁଛି, କି ଲୋକ ଖାଉନାହାନ୍ତି। ଖାଇବା ଟାଇମ୍ ହେଉଛି ଆମର 8ଟାଟା। 8ଟା ଘଣ୍ଟାଏ ଭିତରେ ଆମର ସରିଯାଉଛି। ହେଲେ ସିଏ ତାଙ୍କର ଲେଟ୍ ଯାଉଛନ୍ତି, ଲେଟ୍ ଆସିଲେ ଲେଟ୍ ହେଇକି ରିଟର୍ନ ହେଇକି ଆସିବନି।
ଆମର ବରା ଛଣା ଚାଲିଛି, ନନା ଛାଣୁଛନ୍ତି ସେ। ଆଉ ସେକଡ଼େ ଆମର ପୁରା ଚା ରେଡ଼ି ହେଇଗଲାଣି, ଗରମ ଗରମ ଚା। ନିଦ ମାଡ଼ୁଛି ସକାଳୁ, ଆଉ ଚା ପିଇଦେଲେ ନିଦ ଟିକେ ଛାଡ଼ିଯିବ। ସେକଡ଼େ ହେଇଗଲାଣି, ଚାଲିଛି ଚା। ଆଉ କେତେ ସମୟ ଲାଗିବ ଚା?
ମୀରା, ଏତେ ଅଳ୍ପ ଚା ହେଇଛି, ତିନି ଜଣ।
ଚାଟା କ'ଣ ଅଧିକ ଗ୍ଲାସ୍ ଗ୍ଲାସ୍ ପିଇବା? ହଁ।
ଆଚ୍ଛା, ଏ କଣ ମାନେ ନିଦ ଛାଡ଼ିବା ପାଇଁ ଜଷ୍ଟ ଟିକେ ଆଉ।
ହଁ, ଅଳ୍ପ ଟିକେ ଜଷ୍ଟ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଚା କରିଥିଲି, ଆମେ ଦୁଇ ଜଣ ଚା ପିଇଦେଲୁ। ଜିତୁର ମୋର ଚା ପିଇଦେଲୁ। ନନା ଚା ପିଇନାହାନ୍ତି, କାହିଁକିନା ସେ ତ ବରା ଛାଣୁଛନ୍ତି, ଚା କେତେବେଳେ ପିଇବେ? ସେ ଚା ପିଇବେ ବୋଲି ଚା ତାଙ୍କର ଥଣ୍ଡା ହେଇଗଲାଣି। ଚା ପିଇଲ?
ନାଇଁ, ଚା ପିଇନି, ଚା ଏଠି ଅଛି ଆଉ।
ଚା ଥୋଇଛ, ପିଇନା?
ନା।
ନା, ପିଇଲନି?
ବରା ପକଉଥିଲି ତ।
ଥଣ୍ଡା ହେଇଯାଇଥିବ।
ଥଣ୍ଡା ହେଇଯାଇଥିବ,
ଆଉ ଗରମ ହବନି, ଥଣ୍ଡା ପିଅ। ପାଣି ହେଉଛି, ଆଡ଼େ ପୁଣି ବରା ବି ଛଣା, ଡବଲ ବରା ଛଣା ହେଉଛି। ଆମ ଜାଳ ଅଧିକ ଯାଉଛି ନୁହଁ ସାର୍?
ଜାଳ ଅଧିକା ଯାଉଛି। ଡେଲି 25 କିଲୋ ଜାଳ ଆସେ। ତ 5 କିଲୋମିଟର, 6 କିଲୋମିଟର ସେଇଭଳିଆ ଦୂରରୁ ସାଇକେଲରେ ଜାଳ ଆଣିବି। କାମକୁ ଯିବି ତ ଜାଳ ସିଆଡ଼ୁ ନେଇକି ଆସିବି। ଜାଳ ବି ସବୁଦିନ ସରିଯାଏ ଆମର।
ଆଜି କଣ ଇଚ୍ଛା ହେଲା ବ୍ଲଗ୍ କରିବାକୁ? 2-4 ଦିନ ହେଲା କରିନା।
ଇଚ୍ଛା ହେଲା କରିଦେବା। ସେମିତିରେ ସମୟ ମିଳୁନି, ଏଥିରେ ବହୁତ କଷ୍ଟ ବି ଅଛି, ତ ବ୍ଲଗ୍ କରିଦେବି। ଦୁଇ ଜଣ ଅଛନ୍ତି, ତାଙ୍କୁ ଚ୍ୟାଲେଞ୍ଜ ରଖିଛି, ତମେ ଦୁଇ ଜଣ ବ୍ଲଗ୍ କର, ତମକୁ 100 100 ଟଙ୍କା ନେବି। ତାକୁ 100, ତାକୁ 100। ହେଲା। ଏଇ ଚ୍ୟାଲେଞ୍ଜ ରଖିଛି, ଡେଲି ବ୍ଲଗ୍ କର।
ସେଇଥିପାଇଁ ଆମେ ଦୁଇ ଜଣ ବ୍ଲଗ୍ କରୁଛୁ, ନହେଲେ ଆମେ କରିବା କଥା ନୁହଁ, ସେଟା ନିଜେ କରିଥାନ୍ତେ।
ନହେଲେ ତ ସିଏ ଆଗ ଆଜି ଆସିନି। ପଇସା ବାସ୍, ପଇସା ସବୁ କିଛି। ପଇସା କଥା କହିଛି, ଡେଲି ଆଜି ବାହାରିଛି ସେ ବ୍ଲଗ୍ କରିବାକୁ। ହେଲା। ତୋର 100, ମୀରାର 100, ତାର 100।
କାହିଁକିନା ସାର୍ ଆମକୁ କହୁଛନ୍ତି ଆମ ଦୁଇ ଜଣଙ୍କୁ 100 100 ଟଙ୍କା ଦେବେ। 100 100 ଦେଲେ ଆମର ଖର୍ଚ୍ଚ କରିବୁ, ତାକୁ 100, ମୋତେ 100। ସେଇଥିପାଇଁ ଆମେ ଦୁଇ ଜଣ ଆଜି ଭିଡ଼ିଓ କରୁଛୁ। ଇଏ କମ୍ କରୁଛନ୍ତି, ଆମେ ଟିକେ ଦୁଇ ଜଣ ଅଧିକା କରୁଛୁ ନୁହଁ?
ତ ମୀରା ତ ଏଇଖିଣି ଆମ୍ବ ସେଆ ତ ଧୁଆ ଧୁଇ କଲାଣି। ତ ଆମର ଦହି ପାଣି ପାଇଁ ଛେଚା ଆଜି ହବ। ତ ଲଙ୍କା ଆସିବ, ଏଥିରେ ଲଙ୍କା ପଡ଼ିବ।
ଲଙ୍କା ଯନ୍ତ୍ର ନେଇ ଆସିବ।
ହଁ, ଫ୍ରିଜରେ ଅଛି, ମୁଁ ଲଙ୍କା ଦୁଇଟା ନେଇ ଆସିବି, ଛେଚି ଦେବୁ।
ପରି ଏଇଖିଣି ଉଠିଲା, ଉଠିକି ତାକୁ ଦେଲି କୁରକୁରି, ଚୁଡ଼ା ମୁଢ଼ି କୁରକୁରି। ତାର ଖାଉଛି ବସିକି ବସି। ପରି, ବସି ଯାଉନୁ, ଠିଆ ହେଇଛୁ କାହିଁକି? I ପରି, ପରି ବସିଯା, ବ ବ ବସି ଖା। ପରି ଏବେ ଜଷ୍ଟ ଉଠିଲେ, ତା ବାପା ଯାଇ କୁରକୁରି ଆଣିଲେ, ସେ ତାର ବସି ଖାଉଛି। ଏଇଖିଣି ବସୁନି, ଠିଆ ହେଇଛି। ଗିନା ତଳେ ଥୋଇ ସିଏ ଖାଲି ଠିଆ ହେଇଯାଉଛି। ଆଉ ଚାଲନ୍ତୁ ଦେଖିବା ଆମ ରୋଷେଇ ସରିଲାଣି ନ ସରିଲାଣି, ସାର୍ମାନଙ୍କୁ ପଚାରିବା ସାର୍ କ'ଣ କହୁଛନ୍ତି। ସାର୍, ତମ ସରିଗଲାଣି ଘୁଗୁନି ଆଳୁଦମ?
ନାଇଁ, ହେଇନି, 10 ମିନିଟ୍ ଲାଗିବ। ଆଉ 10 ମିନିଟ୍ ପରେ ତାପରେ ଦେଖିବା।
କ'ଣ 6ଟା 9 ହେଲାଣି?
ହଁ, 6ଟା 9, ପହଞ୍ଚୁ ପହଞ୍ଚୁ ସେ 8ଟା ଆଉ।
8ଟା ହେଇଯିବ। ସେ ସେଠି କ'ଣ ପଚାରୁଛନ୍ତି ନା କ'ଣ?
ଛୁରୀ ଦାଢ଼ଟା ହଉଛି। ଛୁରୀ ଦାଢ଼ ହେଲେ ପିଆଜ କଟା ହବ, ଧନିଆ ପତ୍ର କଟା ହବ, ପୋଦିନା ପତ୍ର କଟା ହବ।
ସବୁ କଟା। ଦହି ପାଣି ରେଡ଼ି ହେଇଗଲାଣି?
ନାଇଁ, ଦହି ପାଣି ରେଡ଼ି ହେଇନି, ଯାଅ ଫ୍ରିଜରୁ ଦହି ନେଇକି ଆସିବ ଯାଅ।
ଫ୍ରିଜରେ ପୁରେଇଛ? ହଉ। ପରିବା ବାପା ତ ମୋତେ କହିଲେ ଯା ଦହି ଆଣିବୁ, ମୁଁ ବି ଯାଉଛି ଦହି ପାଇଁ। ପରି ତାର ଠିଆ ହେଇଛି, କୁରକୁରି ଢାଳି ଦେଇ ସାରିଲାଣି। କୁରକୁରି ଢାଳି ଦେଇ ସାରିଲୁଣି? ହଁ, ତୁ କୋଟିପତି ଛୁଆ ତ। ଏ ଦେଖ, କୁରକୁରି ଫୋପାଡ଼ି ଦେଉଛି। ଦହି ନା ଆମର ଏଇ ଫ୍ରିଜରେ ପଶିଛି, କାହିଁକିନା ଦହି ଆମ୍ବିଳ ହେଇଯିବ ବୋଲି ଏଇ ଫ୍ରିଜରେ ବସିଛି। ମୁଁ ଏବେ ଦହି କାଢ଼ି ନେବି। ଏ ଦହି ଏଇ ଥୁଆ ହେଇଛି ଫ୍ରିଜରେ। ଆମ ଯେହେତୁ ଟିକେ ଭଲ ପିଆଜ କାଟୁଛି, କାହିଁକିନା ସେ ତାର ଟିକେ ସ୍ପିଡ଼ି ଅଛି ପିଆଜ କାଟିବାରେ। ସେ ନ ଅନେଇକି ପିଆଜ କାଟିଦେବ। ଯଦି ଟିକେ ଆଖି ବୁଜିଦେଲା ପିଆଜ କାଟିଲେ ଦେଖ।
ପିଆଜ ପଡ଼ିବନି?
ଦହି ପାଣି ଆଉ କ'ଣ କ'ଣ ପଡ଼ିବ?
ଆଇସ୍ ସବୁ ରେଡ଼ି ହେଲା, ଖାଲି ସେଠି ଆଳୁଦମ ଘୁଗୁନି ବି ହେଇଗଲାଣି, ଖାଲି ଦହି ପାଣିଟା ବାକି ଅଛି, ଖାଲି ଆଇସ୍ ପଡ଼ିବ। ତ ମୁଁ ଏଇଖିଣି ଆଇସ୍ ଆଣିବାକୁ ଯାଉଛି। ଗାଇସ୍, ଏବେ ତ ସମୟ 7:30। ତ ଆଉ ଆମେ ଯାହା ଭାବିଥିଲୁ 8:30 ଖଣ୍ଡେ ହେଇଯିବ, ତା ହଉ ତିନି ଜଣ ପୁରା କାମ କରି ମିଶିକି କରିଦେଲୁ। ଆଉ ମୀରା ବି ବହୁତ ହେଲ୍ପ କଲା, ଆଉ ମୋ ଭାଇ ବି, ଆଉ ମୁଁ ବି ବହୁତ ମାନେ ପରିଶ୍ରମ ହେଇଗଲା ମୋର। ପୁଣି ଯିବାର ଅଛି କାମକୁ। ତ ଏବେ ତ ପୁରା ପ୍ରିପାରେସନ୍ ହେଇକି ଚାଲିଛି। ତ ଖାଲି ପାଣି ବୋତଲଟା ଭରା ହେଉଛି, ଦେଖନ୍ତୁ ପାଣି ବୋତଲଟା ଭରା ହେଉଛି। ତ ଆମର ସେଟିଂ ପୁରା ଠିକ୍ଠାକ୍ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଯେଉଁ ଦହିବରାଟା କେମିତି ହେଇଛି।
ହେଲା କି? ରାତି 3ଟାରୁ ଉଠି ତ ପରିଶ୍ରମ କରୁଛୁ ଆମେ ତିନି ଜଣ, ତ ବହୁତ ମାନେ କଷ୍ଟ ବି କରୁଛୁ। ତ ମୁଁ ଆପଣଙ୍କୁ ଦେଖାଉଛି ଆମର ଯେଉଁ ଦହିବରାଟା କେମିତି ହେଇଛି। ତ ମୁଁ ଦେଖାଉଛି ଏଇଖିନି, ଦେଖନ୍ତୁ। ତ ଆମର ଦହିବରା ଏଇଟା ଖାଲି ଅଛି। ତ ଏଇଟା ହେଉଛି ଖାଲି ଦହିବରା ଅଛି। ତ ଏଇଟା ହେଉଛି ଆଳୁଦମଟା ଅଛି ଏଇଟା, ହେଲା କି? ତ ଦହି ପାଣିଟା ଆମର ଅଲଗା। ତ ଏଇଟା ହେଉଛି ଦହି ପାଣି, ଏଇଟା ହେଉଛି ଦହି ପାଣି। ତ ଏଇଟା ହେଉଛି ମଟର ଘୁଗୁନି ଅଛି, ଦେଖନ୍ତୁ ମଟର ଘୁଗୁନି ଅଛି। ତାପରେ ଏଠି ଭାଇକୁ ସେଉ ଦେଇ ଦେଇଛି, ଦେଖନ୍ତୁ ଆମର ସେଉ ଗାଣ୍ଠିଆ। ତ ବୋତଲଟା, ତ ଡବାଟା ଫୁଲ୍ ହେଇନି, ତ ମୁଁ କ'ଣ କରିଛି, ଏ ଟିଫିନରେ ପୁରେଇ ଦେଇଛି। ଏ ଟିଫିନରେ ଅଧେ ପୁରେଇ ଦେଇଛି, ଆଉ ଏଥିରେ ପିଆଜ ତ ଅଛି। ଆଉ ଦେଖନ୍ତୁ ପିଆଜ ଅଛି। ପରି କ'ଣ କରୁଛୁ? ପରି କ'ଣ କରୁଛୁ? ପରି ଆମର ଶୋଇଥିଲା, ମୁହଁ ଧୋଇନି। ମାଆଟା ଶୋଇଥିଲା, ମୁହଁ ଧୋଇନି, ତାର ଆସିଛି ବୁଲୁଛି ଆମ ସାଙ୍ଗରେ। ତାମାନେ କ'ଣ କରୁଛନ୍ତି ସକାଳୁ? ତୁ ଟିକେ ବଡ଼ ହେଇଗଲା, ଆମକୁ ବି ସାହାଯ୍ୟ କରିବୁ ନା। ମୋ ଭାଇ ଏଇକ୍ଷଣି ଆଇସ୍ ପକଉଛି, ଆଉ ମୀରା ବି ଏଠି ଆଇସ୍ ପକଉଛି, ଦେଖନ୍ତୁ। ଯେହେତୁ ଖରା ଦିନ ଅଛି, ତ ଦହି ପାଣିଟା ଆମେ ଅଲଗା ନେଉଛୁ, ତ ଆଇସ୍ ପକେଇକି ନେଉଛୁ, ତ ପିଇବା ଲାଗି ଟିକେ ମସ୍ତ ଲାଗିବ। ହଁ ନା ନାଇଁ? ପରି କହୁଛି ମୋତେ କାଖ ହେଇଦିଅ, ମୋତେ ଧର ଏଇଆ। ଆଁ ଏତିକି ଆଇସ୍ ପଡ଼ିବ ପୁରା। ଏ ଦୁଇଟା ପଡ଼ିଗଲା। ଏଇଟା ଆମର କିଣା ହେଇଛି, 400 ଟଙ୍କା ନେଇଛି ଆଇସ୍ ବକ୍ସଟା। ଆଉ ଦେଇଛି କେଇଟା? 1, 2, 3, 4, 5, 6ଟା, 6ଟା ଦେଇଛି। ଏଇଟା ଫ୍ରିଜ୍ ସାଙ୍ଗରେ ଆସିଥିଲା। ଆଉ ଥଣ୍ଡା ଲାଗୁଛି କି ହାତ?
ବହୁତ।
ହୁଁ, ହଉ ପକାଅ। ତ ତମେ ଏଇକ୍ଷଣି ତମେ ପଳେଇବ, ତ ମୁଁ ତ ଏଇକ୍ଷଣି ଯିବି କାମକୁ। ତ ମୋର ଗାଡ଼ି ବି ସେଠି ରେଡ଼ି।
ରୋଷେଇ କ'ଣ?
ରୋଷେଇ ହରଡ଼ ଯାଇ କରିଦେବ, ଡାଲି ଅଛି।
ଡାଲି ସବୁବେଳେ, ଆଜି ଗୋଟେ କ'ଣ ଆଣ।
କାକେରା କରିବା।
କାକେରା ଖାଇବ କ'ଣ?
ଆଉ କ'ଣ?
କଙ୍କଡ଼ା।
କଙ୍କଡ଼ା। ହଁ, କାକେରା କରିଦିଅ ଆଜି।
ଗାଧୁଆବେଳେ କାକେରା ଖାଇବ?
ଗାଧୁଆବେଳକୁ ମୁଁ ଯଦି ଆସେ କିଛି ଗୋଟେ ନେଇକି ଆସିବି। ଆଉ ତ ପିଲାମାନେ କାମ କରୁଛନ୍ତି ମାନେ ତାଙ୍କୁ ବି କିଛି ଖାଇବାକୁ ଦବ ନା। ଆଉ କାମ କରୁଛନ୍ତି, କିଛି ମନ୍ଦ ନାହିଁ। ତ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଖାଇବା ବି ନିହାତି ଦରକାର। ଆଉ ମୀରା ବି ବହୁତ ଚେଞ୍ଜ ହେଇଯାଇଛି ଆଗ ଠାରୁ ବହୁତ, ମାନେ ସପୋର୍ଟ ବି ମୋତେ କରୁଛି, ବହୁତ ଭଲ ଲାଗୁଛି। ପରି କ'ଣ କରୁଛୁ? ମୋ ପକେଟ୍ ହାତ ଉପରେ ଦେଖନ୍ତୁ, ଚୁଡ଼ା ମିକ୍ସଚର୍ ନେଉଛି। ତ ତମେ ଏଠି କାମ କର, ମୁଁ ଯାଉଛି ବାହାରିବି।
ରୁହ, ଯିବ ତ।
ଆଉ 8ଟା ବାଜିଗଲାଣି, 8ଟା ବାଜିଯିବ ମୁଁ ପହଞ୍ଚୁ ପହଞ୍ଚୁ।
ପାଲଟା ପାଲଟେଇ ଯିବ।